ଝାରସୁଗୁଡ଼ା ବେହେରାମାଲ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ପୂଜା କମିଟିର ବରିଷ୍ଠ ସଦସ୍ୟ ବରୁଣ ତ୍ରିପାଠୀ, ପପୁ ନାୟକ, ଦୁଲିଆ ସେଠ ପ୍ରମୁଖଙ୍କ ସହଯୋଗରେ ୱାର୍ଡ ନମ୍ବର 10ର ନବନିର୍ବାଚିତ କାଉନସିଲର ଓ ପ୍ରଖ୍ୟାତ ସମାଜସେବୀ ତଥା ଲାୟନ୍ସ କ୍ଲବର ସଭାନେତ୍ରୀ ମଧୁମିତା ସୁବନୀଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକ ଜଳଛତ୍ରକୁ ଉଦ୍ଘାଟନ କରିବା ସହ ସେଠାରେ ସେ ନିଜେ ଉପସ୍ଥିତ ରହି ଜନସାଧାରଣଙ୍କୁ ପଣା ବଣ୍ଟନ କରିଥିଲେ। ସେହିପରି ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟମାନଙ୍କ ସହ ମଧୁମିତା ସୁବନୀଲ ଝାରସୁଗୁଡ଼ା ଜେଲକୁ ଯାଇ ସେଠାରେ ଜେଲ୍ ଅନ୍ତେବାସୀମାନଙ୍କୁ 350 ପ୍ୟାକେଟ୍ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ଜେଲର ଦେବେନ୍ଦ୍ର ଥାଟିଙ୍କ ସହ ଅନ୍ୟାନ୍ୟ ଜେଲ୍ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବେହେରାମାଲରେ ଜଳଛତ୍ର ସ୍ଥାପନ ଓ ଜେଲ୍ ଅନ୍ତେବାସୀଙ୍କୁ ଫଳ ବଣ୍ଟନ ଘଟଣାକୁ ସହରର ଲୋକେ ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟମାନଙ୍କ ସହ କାଉନସିଲର ମଧୁମିତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଆଜ୍ଞାଙ୍କୁ, ପପୁ ଜ୍ଞାନ ରଞ୍ଜନ, ଦୁଲିଆ ବାବୁ और ଯେତେ ଲୋକ ଇ କାର୍ଯ୍ୟ ଲାଗି ଯୋଗଦାନ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। और ମୁଇଁ ଏଇଟା ମୁଇଁ ଅନୁରୋଧ କରି ସାରିଛେ। ଆମର ଯେନ୍ ଫାର୍ଷ୍ଟ କାଉନସିଲ ମିଟିଂ ହେଇଥିଲା, ସେଠି ମୁଇଁ ପ୍ରପୋଜାଲ ଦେଇଛେ ଆମର ପବ୍ଲିକ ଟଏଲେଟ୍ ଲାଗି। ସ୍ପେଶାଲି ଆମର ଓଭର ବ୍ରିଜରୁ ନେଇକରି କୋର୍ଟ ଏରିଆ ତା ଗୋଟେ ବି ପବ୍ଲିକ ଟଏଲେଟ୍ ନେଇନ, ସେଟା ଲାଗି ମୁଇଁ ଦିଆ ହେଇଛି।
ଆଉ ଗୋଟେ ପାଣିର ସୁବିଧା ଟିକେ ଦରକାର, ପାନୀୟ ଜଳ ଲାଗି।
ହଁ, ପାଣି ଜଳ ଲାଗି ବି, ହଁ, ସେଟା ବି ଦିଆ ହେଇଛି।
ଏଟା ଜରୁରୀ ହେ। ଜରୁରୀ ହେ ଏଟା।
ହ୍ୟାଣ୍ଡପମ୍ପ ଲାଗି ବି ଦିଆ ହେଇଛି। और ନିଶ୍ଚୟ ଆମର ଯେତିକି ବି କାର୍ଯ୍ୟ ଅଛି, ମୁଇଁ ଆଗରୁ ଦେଇ ସାରିଛି ପ୍ରପୋଜାଲଟା। और ଆମର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ନବ କିଶୋର ଦାସ ତାଙ୍କର ମାର୍ଗଦର୍ଶନରେ और ତାଙ୍କର ଅଗୁଆଇରେ ନିଶ୍ଚୟ ଆମେ ସବୁ କାର୍ଯ୍ୟ କର୍ମା। और ୱାର୍ଡ ନମ୍ବର 10ରେ ଯେତିକି ଯାହା ଦରକାର ଅଛି, ଡ୍ରେନେଜର ପ୍ରୋବ୍ଲେମ ଅଛି, ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ ଅଛି, ଯାହା ଯେତିକି ବି ପ୍ରୋବ୍ଲେମ ଅଛି, ସବୁଟା ସର୍ଟ ଆଉଟ୍ ହେବା।
କରିବେ ଏବଂ ଆମର ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ପ୍ରତିବର୍ଷ ପରି ଆଜିକୁ 7 ବର୍ଷ ହେଲା ଝାରସୁଗୁଡ଼ାର ନଗର ପୌର ପରିଷଦର ଏଇ ବେହେରାମାଲ କିଷାନ ଚକରୁ ଜଳଛତ୍ରର ଶୁଭାରମ୍ଭ କରାଯାଉଥିଲା ଏବଂ ଆଜି ଏହି ଅବସରରେ ଆମ କାଉନସିଲର ମ୍ୟାଡ଼ାମ ଆଜି ଶୁଭାରମ୍ଭ କରିବେ।